ନମସ୍କାର। ତମେ ବ୍ୟସ୍ତ ହୁଅନି, ମୁଁ ମୋ କଥା ରଖିବି ଦେଇ। କଣ କରିବି ଲୋ ଦେଇ, ଏକରେ ଏକରେ ଚାଷ, ଘରେ ଉପାସ। ସେ ଲୋକ ଏଇଟା ମତେ ବି ପାଗଳାକୁ ରଖିଦେଲା, ଆଉ କଣ କରିବା? ହଉ ହଉ ଦେଇ ଶୁଣୁ, ହ୍ୟାଲୋ, ମୁଁ ମୋ ଭଉଣୀ କଥାଟା ବୁଝିକି ଯାଉଛି, ଆମ କଥାଟା ଫାଇନାଲ କରିବା। ଆଉ ତ ଅଳ୍ପ ଦିନ ରହିଲା, ଆଉ ରଖିଲି, ଟାଟା।
ଆଜ୍ଞା, ଆପଣ କିଏ?
ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଆଶୁତୋଷ ସାମନ୍ତରାୟ?
ଆଜ୍ଞା।
ତୋ ଭାଇନା ଆଦିତ୍ୟ?
ହଁ।
ଡାକୁନୁ, କଥା ହେବା ଟିକେ।
ହଁ, ମୁଁ ତାକୁ ଡାକିଦେବି ନିଶ୍ଚିତ। ହେଲେ ତା ଆଗରୁ ଆପଣଙ୍କ ପରିଚୟଟା ଦିଅନ୍ତୁ। ମାନେ ଆପଣ କିଏ, ଆପଣଙ୍କ ନାଁଟା କ'ଣ?
ମୋ ନାଁ? ମୋ ନାଁ ଶିବ ଶଙ୍କର। ଶିବ। ଡାକ, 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 ଭାଇ ଆଦିତ୍ୟ ଡାକ।
ନା, ମୁଁ ଡାକିପାରିବିନି।
ଆଁ? କଣ ଡାକିପାରିବୁନି ମାନେ? ବେ, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ର ତୋତେ ଜଣା।
ଏଇ! ଅଭଦ୍ର କହୁଛୁ ମତେ?
ହସି ହସି ଏତେ ବଡ଼ ପାଟି କଣ?
ଆଉ କଣ?
ଇଏ ପ୍ରଥମରୁ ମୁଁ ତୋତେ ଆଜ୍ଞା ଆପଣ ସମ୍ବୋଧନ କରୁଛି।
ଆଚ୍ଛା।
ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋରି ଘରେ ଠିଆ ହେଇ ମତେ ପୁଣି ନାଲି ଆଖି।
କଣ ହେଇଛି ଭାଇ?
ତୁ ସେ ଆଦିତ୍ୟ, ତୁମ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ? ଆଁ? ଏ ସାଢ଼େ ପାରି ମୋ ବୋଲି ପଳଉଛୁ। ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାଙ୍ଗରେ ସବୁ ସତ କଥା କହିଦେଲୁ।
ଏବେ କହିବୁ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବା ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏ ଘର ଭିତରୁ ଆସିବାକୁ ସାହସ କଣ ଦେଖିଥିଲେ?
ଏ ସାହସଟା ମତେ ମୋ ଗୌରୀ ଦେଇଛି ବେ। ତୁ ଏଠୁ ଖାଲି ଖାଲି ଯିବା ପାଇଁ ଆସିବୁ? ମୋ ଭଉଣୀକି ସାଙ୍ଗେ ନେଇକି ଆସିଛି ମାନେ ଆଜି ତା ସହିତ ତୋର ବାହାଘର ହବ।
କଣ ଜବରଦସ୍ତି? ଆଜି ତ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନହେଲା, ମୁଁ ମୋ ଭଉଣୀକି ସାଙ୍ଗେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଏ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀ ଯିଏ ବାହା ହବ, ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦୀ ଉପରେ ବସି ତମ ଭଉଣୀକି ବାହା ହେଇ ସିଏ ତା ଘରକୁ ନେଇ ଆସିବ।
ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
ହଁ, କଣ ପଚାରିଲେ କହିବିନି କାହିଁକି? ପଚାରିଲେ କାହିଁକି?
ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି।
ଆଉ କିଏ କରିବ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀ ଏଠି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ତମର ଗୋଟେ ଭଉଣୀ ଅଛି ବୋଲି ଏ କଥା କାଇଁ ମୋ ଭଉଣୀ ମତେ କହିନି? ତମ ଭଉଣୀ କଣ କିରେ ମୋ ଭଉଣୀର ବିଚାର କରିବ? ତମ ଭଉଣୀ କଣ ଗୋଟେ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି।
ଏଇ ତମ ଭଉଣୀ ଆସିଗଲା, ଆଉ ତା ନିଷ୍ପତ୍ତି হবে ପରିବାର ପାଇଁ ଶେଷ ନିଷ୍ପତ୍ତି।
ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଉ ମୁଁ ତ ତୋ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁକି ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦବା ଓଡ଼ିଆଣୀମାନଙ୍କର ପରମ୍ପରା।
ଏଇ ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ଭଲ କହୁଛି, ମୁଣ୍ଡରେ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ।
ଏ, ସେଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ଦେଖିବୁନି ମୁହଁ ନା? ଠିକ ଅଛି। ଆଚ୍ଛା, ତୁ ପରା ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ମୋ ଭଉଣୀର ତୋ ଭାଇର ବାହାଘର ପାଇଁ କି ନିଷ୍ପତ୍ତି ନେବୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ।
କହୁନୁ।
ମୋ ଭାଇଙ୍କର ଆଗରୁ ଗୋଟାଏ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଏଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ ହେବେ ସେକେଣ୍ଡ ୱାଇଫ?
ଆଜିକାଲି ଦୁନିଆ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି। ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ଏଇ, ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କର। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ?
ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୋର କହିବା ଦରକାର ନାହିଁ ତୁ କିଏ, ମୁଁ ଜାଣି ସାରିଲିଣି। ମାନେ ଏଣ୍ଡୁଅ ବୋଲି ମତେ କେହି ଡାକନ୍ତିନି। ଥରେ ଜଣେ ଜଙ୍ଗଲ ଭିତରେ ଗେଲରେ ମତେ ଏଣ୍ଡୁଅ ବୋଲି ଡାକିଥିଲା। ତ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀ କି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତା ନହେଲେ ନିଜେ ଯାଇ ତୋ ମୁଣ୍ଡର ଓଢ଼ଣା ଖୋଲିବୁ। ଖୋଲିବୁନି ନା? ଖୋଲ। ତୁ ପରା କହୁଥିଲୁ ତୋର ଦୁନିଆରେ କେହି ନାହାନ୍ତି ବୋଲି। ଆଙ୍କ ଘରକୁ ଆସିଲୁ କେମିତି? ଆଙ୍କ ଭଉଣୀ ହେଲୁ କେମିତି?
କେମିତି ଆସିଲେ, କାହିଁକି ହେଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ଚାହୁଁଛ ନା ତମ ଭଉଣୀର ବୋଝ ନେବାକୁ? ଠିକ ଅଛି, ଆଜିଠୁ ତମ ଭଉଣୀ ଏ ଘରେ ରହିବ। କିନ୍ତୁ ମାଲିକ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଚାଲି ଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମ ଶେଷ ଦେଖା।
Good, very good. ଗୋଟେ ସେକେଣ୍ଡ। ହ୍ୟାଲୋ, ଏ ଗୌରୀ କାନରେ ଫୋନ କଲା, ସ୍ପିକର ଅନ୍ କରିକି। ହ୍ୟାଲୋ ଗୌରୀ, ଲୋ ତୋ ଦେଇର ବାହାଘର ଠିକ ହେଇଗଲା। ହଁ, ତ ଭଲ ହେଇଛି, ଟିକେ ଆସିଲ। ତା ବଡ଼ ଭଉଣୀଟା କାହିଁକି ଖାଲି ଯୌତୁକ ମାଗୁଛି ଠିଆ କରିକି ଟିକେ।
ମଟନ।
ହଁ।
ମଟନ।
ତୁ ଆମର ଭୋଜି ଖାଇବାକୁ ଥରେ ଆସିବୁ, ହେଲା?
କିଶୋର ଭାଇନା।
ରଖୁଛି, ଟାଟା।